ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ଷା, ଆପଣଙ୍କ ବର୍ଷା ପୁଣି ଥରେ ଆସିଯାଇଛି ଆଉ ଗୋଟେ ନୂଆ ଟପିକ୍ରେ କଥା ହେବାର। ଟପିକ୍ ଥମ୍ବନେଲ୍ରେ ଦେଖିସାରିବେଣି କି ଆପଣଙ୍କୁ ଆପଣଙ୍କର ଯେଉଁ କନେକ୍ସନ୍ ଅଛି, ସେଥିରେ ଆପଣଙ୍କୁ ଅପେକ୍ଷା କରିବା କଥା କି ଆଗକୁ ବଢ଼ିଯିବା କଥା ଆପଣଙ୍କ ରିଲେସନସିପ୍ରେ। ଏଇଟା କହିବି ଜେନେରାଲ ରିଡ଼ିଂ, ସମସ୍ତଙ୍କ ସହିତ ରେଜୋନେଟ୍ କରିବନି। ଯେଉଁଟା ରେଜୋନେଟ୍ କରିବ ନିଜ ପାଖରେ ରଖିଦେବେ, ଯେଉଁଟା କରିବନି ତାକୁ ଛାଡ଼ି ଦିଅନ୍ତୁ। ଆଉ କୌଣସି ଭିଡ଼ିଓ ମୋର ଦେଖିବେ, ତା ଦେହରେ ଡେଫିନେଟଲି ଆପଣଙ୍କ ପାଇଁ କିଛି ଗୋଟେ ମେସେଜ୍ ଥିବେ। ମେଲ୍ ଫିମେଲ୍ ସମସ୍ତେ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜି ଦେଖିପାରୁଥିବେ ଦୁଇଟା ପାଇଲ୍ ଅଛି। ଏଇଟା ହେଉଛି ପାଇଲ୍ 1 ଆଉ ପାଇଲ୍ 2। ତ ଆଜି ପିକଅପ୍ ପାଇଲ୍ ଅଛି। ଯେଉଁ ପାଇଲ୍ଟା ଆପଣଙ୍କୁ ସବୁଠୁ ଆଟ୍ରାକ୍ଟିଭ୍ ଲାଗୁଛି, ସେଇଟା ଆପଣ ଚୁଜ୍ କରିବେ ଆଉ ସେଇ ରିଡ଼ିଂ ହିଁ ଦେଖିବେ। ଆପଣଙ୍କ ପାଇଁ ଟପିକ୍ଟା କି ଆପଣଙ୍କୁ ୱେଟ୍ କରିବା କଥା ଆପଣଙ୍କ କନେକ୍ସନରେ କି ଆଗକୁ ବଢ଼ିଯିବା କଥା। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଇଲ୍ 1। ଏଇ କ୍ରିଷ୍ଟାଲଟାକୁ ଆମେ ପାଇଲ୍ 1 ନେବା, ଓକେ। ଆଉ ଏଇଟା ବଟରଫ୍ଲାଇକୁ ପାଇଲ୍ 2। ଏଇ କ୍ରିଷ୍ଟାଲଟା ଆଭେଞ୍ଚୁରିନ୍ ଆକୁ କୁହନ୍ତି, ଏଇଟା ପାଇଲ୍ 2। ତ ଏଇଟା ହେଉଛି ପାଇଲ୍ 1 ଆଉ ଏଇଟା ହେଉଛି ପାଇଲ୍ 2, ଠିକ୍ ଅଛି। ତ ଆଉ ବିଳମ୍ବ ନ କରିକି ଆମେ ଆରମ୍ଭ କରିଦେବା। ଆଗ ଆମେ ପାଇଲ୍ 1ଟା ଦେଖିଦେବା, କ'ଣ ଚାଲିଛି ଆପଣଙ୍କ ରିଲେସନସିପ୍ରେ ଆଉ ଆପଣଙ୍କୁ ଅପେକ୍ଷା କରିବା କଥା ନା ଆଗକୁ ବଢ଼ିଯିବା କଥା। ଏଇଟା ହେଉଛି ଗାଇଡାନ୍ସ, ମୁଁ ପରେ ନେବି। ସୋ ଏବେ ଟିକେ ଦେଖିଦେବା କ'ଣ ଚାଲିଛି ଆପଣଙ୍କର ସିଚୁଏସନରେ। ଓକେ, ଫର୍ଷ୍ଟ କାର୍ଡ଼ ଆସିଛି King of Wands, second card ଆସିଛି Eight of Swords, third card ହେଉଛି ଫାଇଭ୍ ଅଫ୍ କଏନ୍ସ ଆଉ ଫୋର୍ଥ କାର୍ଡ଼ ହେଉଛି ଫାଇଭ୍ ଅଫ୍ ୱାଣ୍ଡସ୍। ଓକେ, ମୁଁ ଆରେଞ୍ଜ କରିଦେଉଛି ଠିକ୍ସେ ତାକି ଆପଣଙ୍କୁ ଦେଖାଯିବ। ଓକେ, ତ ଏବେ ଯଦି ମୁଁ କହିବି କି କ'ଣ ଚାଲିଛି ଏକ୍ଜାକ୍ଟଲି ଆପଣଙ୍କର ସିଚୁଏସନରେ, ଡେଫିନେଟଲି ସେପାରେସନ୍ ତ ଅଛି। ଆପଣ ବୋଧେ ଅଲଗା ଅଛନ୍ତି ଆପଣଙ୍କ ପାର୍ଟନରଠୁ। ଏଇ ପାଇଲ୍, ଯିଏ ବି ଏ ପାଇଲ୍ ଚୁଜ୍ କରିଛି, ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ କଥାବାର୍ତ୍ତା ଡେଫିନେଟଲି ବନ୍ଦ ଅଛି। କିଏ ଜଣେ ଏ ସମ୍ପର୍କରେ ବହୁତ ବାନ୍ଧି ହେବା ଫିଲ୍ କରୁଛନ୍ତି। ସେଇଟା ଆପଣ ହେଇପାରିଥାନ୍ତି କି ଆପଣଙ୍କ ପାର୍ଟନର ହେଇଥାଇପାରନ୍ତି। ହେଇଥାଇପାରେ ଆପଣଙ୍କ ପାର୍ଟନର ଏବେ ଯେଉଁଠି ବି ଅଛନ୍ତି, ସେଠି ସେ ବାନ୍ଧି ହେବାଟା ଫିଲ୍ କରୁଛନ୍ତି। ଆପଣଙ୍କ ପାଖକୁ ଚାହିଁକିନି ବି କିଛି ଗୋଟେ ମୁଭ୍ କରିପାରୁନାହାନ୍ତି ଆପଣଙ୍କ ପାଖକୁ, ମୋତେ ସେଇଟା ଲାଗୁଛି। କିନ୍ତୁ ଇଏ ଆପଣଙ୍କୁ ଦୂରରେ ଥାଇକି ଦେଖୁଛନ୍ତି। ଏବେ ବହୁତ ସମୟ ଆପଣଙ୍କୁ ନୋଟିସ୍ କରୁଛନ୍ତି। ମେ ବି ଆପଣ ଯଦି ଫେସବୁକ୍, ହ୍ୱାଟ୍ସଆପ୍ କି କେଉଁଠି ଆପଣ ଥିବେ ସୋସିଆଲ ମିଡ଼ିଆରେ, ଇଏ ଡେଫିନେଟଲି ଆସିକି ଆପଣଙ୍କୁ ଦେଖୁଥିବେ ଦୂରରୁ। କିଛି କହୁନଥିବେ, କଥାବାର୍ତ୍ତା କରୁନଥିବେ, କିନ୍ତୁ ଡେଫିନେଟଲି ଦେଖୁଥିବେ। ଇଏ ଆପଣଙ୍କୁ ନିଶ୍ଚିନ୍ତ ଛାଡ଼ିକି ଯାଇଥିବେ, ଆପଣ ୟାଙ୍କୁ ଛାଡ଼ି ନଥିବେ। ଡେଫିନେଟଲି ଇଏ ଆପଣଙ୍କୁ ଛାଡ଼ିକି ଯାଇଛନ୍ତି। ମୁଁ ଦେଖୁଛି ଆପଣଙ୍କର ବହୁତ ହି ବେଶୀ ମନସ୍ତାପ, ମନ ବହୁତ ଖରାପ, ଆପଣଙ୍କ ପରିସ୍ଥିତି ବି ଭଲ ନଥିବ। କିଛି ଦର୍ଶକ ବନ୍ଧୁଙ୍କ ପାଇଁ ମୋତେ ଲାଗୁଛି ମାନେ ହେଲ୍ଥ ଇସ୍ୟୁଜ୍ ବି ଆସିଯାଇଥିବ, ଏଇ କଥା ଚିନ୍ତା କରି କରି ଡିପ୍ରେସନରେ ବି ଥିବେ। ଆଉ କିଛି ବ୍ୟକ୍ତିଙ୍କ ପାଇଁ ମୋତେ ଲାଗୁଛି ଯେଉଁମାନଙ୍କର ବାହାଘର ହେଇନି, ମୁଁ ସ୍ପେଶାଲି ତାଙ୍କ ପାଇଁ କହିବି, ଯଦି ଆପଣଙ୍କ ବାହାଘର ହେଇନି ଆଉ ଆପଣ ପାର୍ଟନର ପାଇଁ ଦେଖୁଛନ୍ତି, ମୋତେ ଲାଗୁଛି ଆପଣଙ୍କର ପାର୍ଟନରଙ୍କର ଘର ଲୋକ କି ତାଙ୍କ ସାଙ୍ଗମାନେ କିଏ ଅଛନ୍ତି ଏ କନେକ୍ସନରେ ଯେଉଁଟାକି ବାଧକ ସୃଷ୍ଟି କରୁଛନ୍ତି। ମାନେ ଆପଣଙ୍କୁ ବୋଧେ ଆପଣଙ୍କ ପାର୍ଟନରଙ୍କର ପେରେଣ୍ଟସ୍ ମାନେ ହୁଅନ୍ତୁ, ତାଙ୍କ ମା ବାପା ହୁଅନ୍ତୁ କି ତାଙ୍କ ସାଙ୍ଗସାଥି, ଆପଣଙ୍କୁ ଏତେ ଭଲ ପାଉନାହାନ୍ତି ମୋତେ ଲାଗୁଛି। ତାଙ୍କର ଆଉ ଆପଣଙ୍କ ସମ୍ପର୍କଟାକୁ ଆପ୍ରୁଭ୍ କରୁନାହାନ୍ତି ମୋତେ ଲାଗୁଛି। ସେଥିପାଇଁ ମୋତେ ଏବେ ଦେଖାଯାଉଛି କି ଆପଣ ଅଲଗା ହେଇକିନି ଅଛନ୍ତି, ସମ୍ପର୍କରେ ବିଚ୍ଛିନ୍ନ ହେଇଯାଇଛନ୍ତି, ମତଭେଦ ଆସିଛି। ସେ ଯାହା କିଛି ବି ହଉ, ଏଇ ସମୟଟା ଆପଣଙ୍କ ପାଇଁ ମୋତେ ଲାଗୁଛି କଥାବାର୍ତ୍ତା ବନ୍ଦ ଅଛି। ହେଇଥାଇପାରେ ମୋ ଦର୍ଶକ ବନ୍ଧୁ, କିଛି ଲୋକଙ୍କ ପାଇଁ ହେଇଥାଇପାରେ ଇଏ ପୂର୍ବ ବର୍ଷ ଡିସେମ୍ବର ମାସ କି ନଭେମ୍ବର ମାସରୁ ବୋଧେ ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଛନ୍ତି। ଯଦି ଏଇଟା ହେଇନଥିବ, ତାହେଲେ ହେଇଯାଇଥିବ ଏ ସମ୍ପର୍କକୁ 4 ମାସ ଉପରେ ହେଇଯାଇଥିବ, ଇଏ ଆପଣଙ୍କ ସହିତ ବୋଧେ କଥାବାର୍ତ୍ତା ବନ୍ଦ କରିଛନ୍ତି। ମୋଷ୍ଟଲି ମୋତେ 5 ମାସ ଦେଖାଯାଉଛି। 5 ନମ୍ବର କି 5 ତାରିଖ ଆପଣଙ୍କ ଦୁଇ ଜଣ ପାଇଁ ହେଇଥାଇପାରେ, ବହୁତ ଇମ୍ପୋର୍ଟାଣ୍ଟ ଥାଇପାରେ। ଆଇଦର ଆପଣଙ୍କ ବର୍ଥଡ଼େ ନହେଲେ ତାଙ୍କ ବର୍ଥଡ଼େ କି 5 ତାରିଖରେ କିଛି ହେଇଥାଇପାରେ। ନମ୍ବର 5ଟା ମୋତେ ଏଠି ବହୁତ ଇମ୍ପୋର୍ଟାଣ୍ଟ ଦେଖାଯାଉଛି। ସୋ କିଛି ଗୋଟେ 5 ତାରିଖରେ ଆଇଦର ଘଟିଛି, ନହେଲେ ଘଟିବାକୁ ଯାଉଥିବ କୌଣସି ମାସର ଗୋଟେ 5 ତାରିଖରେ, ରାଇଟ୍? ଆମେ ଏବେ ଦେଖିଦେବା। ସମୟ ତ ଆପଣଙ୍କ ପାଇଁ ଏବେ ଅନୁକୂଳ ନାହିଁ। ଆପଣଙ୍କର କଥାବାର୍ତ୍ତା ଡେଫିନେଟଲି ବନ୍ଦ ଅଛି। ଦି ଆଡ଼ୁ ମୋତେ ମନ ଖରାପ ଦେଖୁଛି। ଏମିତି ନୁହଁ କି ଆପଣଙ୍କ ପାର୍ଟନର ଖାଲି ଅସୁବିଧାରେ ଅଛନ୍ତି ଆଉ ଆପଣ ଭଲରେ ଅଛନ୍ତି, କି ଏମିତି ବି ନାହିଁ କି ଆପଣ ଭଲରେ ଅଛନ୍ତି ଆଉ ଆପଣଙ୍କ ପାର୍ଟନର ଅସୁବିଧାରେ ଅଛନ୍ତି। ମୋତେ ଲାଗୁଛି ଦୁଇ ପଟ ସାଇଡ଼୍ରେ ଦୁଇ ଜଣ ହିଁ ଅସୁବିଧାରେ ଗତି କରୁଛନ୍ତି, ସମୟରେ ଗତି କରୁଛନ୍ତି। ଠିକ୍ ଅଛି, ସେପାରେସନ୍ ଡେଫିନେଟଲି ଅଛି। ଆପଣଙ୍କୁ ଜିନିଷ ସମୟଟି ଭଲ ଲାଗୁନି, ମୋତେ ଏଇଟା ଦିଶୁଛି। ସୋ ଆମେ ଦେଖିଦେବା, ଆପଣଙ୍କୁ ଏ ସିଚୁଏସନ୍ରେ ଆପଣଙ୍କୁ ଅପେକ୍ଷା କରିବା କଥା ନା ଆଗକୁ ବଢ଼ିଯିବା କଥା, ଦେଖିବା। Two of Swords, the Fool, Eight of Swords, Two of Wands, bottom of the deck, Eight of Cups. Okay, ଦେଖନ୍ତୁ, ମୋତେ ଏଠି ଲାଗୁଛି କି ଆପଣଙ୍କୁ ଏଇ ସମୟରେ କିଛି ସମୟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ କ୍ଲାରିଟି ଆପଣଙ୍କୁ ମିଳିନି ଏ ସମ୍ପର୍କରେ, ଆପଣଙ୍କୁ ଅପେକ୍ଷା କରିବା ଦରକାର। ମୁଁ ଜାଣିଛି ଆପଣ ଏଇଠି ଯାହା ବି କାର୍ଡ଼ସ୍ ଦେଖାଉଛି, ମୋତେ ଲାଗୁଛି ଆପଣ ବହୁତ କନଫ୍ୟୁଜନରେ ଅଛନ୍ତି। ଆପଣଙ୍କର ପାର୍ଟନର ବି ସିମିଲାର କନଫ୍ୟୁଜନରେ ଅଛନ୍ତି। ସେ ଜାଣିପାରୁନାହାନ୍ତି କ'ଣ କରିବେ, ଆପଣଙ୍କୁ ନେଇକି କ'ଣ ଡିସିସନ୍ ନେବେ ସେ ଜାଣିପାରୁନାହାନ୍ତି। ଇଏ ଜଣେ ଏମିତି ବ୍ୟକ୍ତିତ୍ୱ ଯିଏ ବହୁତ ଫିକଲ୍ ମାଇଣ୍ଡ, ମାନେ ୟାଙ୍କର ମାଇଣ୍ଡ ବହୁତ ଛୋଟ ପିଲାଳିଆ ଭଳିଆ କାମ କରେ। ମେ ବି ଗୋଟେ ସମୟରେ ଇଏ ଡିସିସନ୍ ନିଅନ୍ତି, ତା ପରଦିନ ଇଏ ଡିସିସନ୍ ବଦଳି ଦିଅନ୍ତି। ଆଙ୍କୁ ଟିକେ ଠିକ୍ସେ ଡିସିସନ୍ ନେବାଟା ଆଙ୍କ ପାଇଁ ମୋତେ ଲାଗୁଛି ଇଏ ଭଲରେ କରିପାରନ୍ତିନି ମୋତେ ଲାଗୁଛି। ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ବହୁତ ଥର ଆସୁଛି। ମୋତେ ଲାଗୁଛି ଆପଣ ଦୁଇ ଜଣ ହିଁ ବନ୍ଧା ଫିଲ୍ କରୁଛନ୍ତି। ଇଏ ଯେଉଁଠି ବି ଅଛନ୍ତି, ତାଙ୍କୁ ଲାଗୁଛି ଇଏ ବାନ୍ଧି ହେଇକି ଅଛନ୍ତି। ଆପଣ ଯେଉଁଠି ଅଛି, ଆପଣଙ୍କୁ ବି ଲାଗୁଛି। ମୋତେ ଲାଗୁଛି କଥାବାର୍ତ୍ତା ଇଗୋ ପାଇଁ ବି ବହୁତ ବନ୍ଦ ଅଛି। ଦୁଇ ଜଣଙ୍କର ଇଗୋ ବହୁତ ହାଇ ଅଛି। ସେ ଭାବୁଛନ୍ତି ଆପଣଙ୍କ ସାଙ୍ଗେ କାହିଁ କଥା ହେବେ, ଆପଣ ଭାବୁଛନ୍ତି ତାଙ୍କ ସାଙ୍ଗେ କାହିଁ କଥା ହେବେ, କିନ୍ତୁ ଦୁଇ ଜଣ ଦୁଇ ଜଣଙ୍କର ଅପେକ୍ଷା କରିଛନ୍ତି, ମୋତେ ଏଇଟା ଦିଶୁଛି। କେହି ଜଣେ ଅବଭିୟସଲି ଆପଣଙ୍କ ପାର୍ଟନର ଏଠୁ ୱାକ୍ ଆୱେ କରିଛନ୍ତି, ଆପଣଙ୍କୁ ଆପଣଙ୍କ କଥା ଶୁଣୁନାହାନ୍ତି। ଆପଣ ଯେତେ ଥର ଆପଣଙ୍କୁ ତାଙ୍କୁ ଆପ୍ରୋଚ୍ କରିଥିବେ, ମୋତେ ଲାଗୁଛି ଇଏ ଆପ୍ରୋଚ୍ ଆପଣଙ୍କର ସେ ସ୍ୱୀକାର କରିନଥିବେ, କିନ୍ତୁ ଇଏ ଆପଣଙ୍କଠୁ ଡେଫିନେଟଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, କିନ୍ତୁ ଇଏ ଯିବା ଆସିବା ଯିବା ଆସିବା ଏମିତି ଟେଣ୍ଡେନ୍ସି ରଖୁଛନ୍ତି। ତ ଏଇ ପାଇଲ୍ ପାଇଁ ତ ମୁଁ ଆପଣଙ୍କ ଉପରେ ଡିସିସନ୍ ଛାଡ଼ିବି। ଇଏ ଆପଣଙ୍କ ଲାଇଫ୍ରେ ବିଶେଷ ଷ୍ଟେବିଲିଟି ବି ଦେବେନି କି ଏମିତି ବି ନୁହଁ କି ଇଏ ଫେରିକି ବି ଆସିବେନି। ତେଣୁ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କ'ଣ ଦରକାର ଏକ୍ଜାକ୍ଟଲି, ଏଇଟା ଆପଣ ହିଁ ଡିସାଇଡ଼୍ କରିବେ। ଇଏ ନିଶ୍ଚିନ୍ତ ଫେରିକି ଆସିବେ ଆପଣଙ୍କ ପାଖକୁ, କିନ୍ତୁ ସବୁଦିନ ପାଇଁ ନୁହଁ। ପୁଣି ଇଏ ଆଉଥରେ କିଛି ଗୋଟେ ଏମିତି ହେବ, ଇଏ ପୁଣି ଯିବେ। ତେଣୁ ଆପଣ ହିଁ ଡିସାଇଡ଼୍ କରନ୍ତୁ ଆଙ୍କ ପାଖରେ ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ମନ ପାଇଁ, ଆପଣଙ୍କ ଇମୋସନାଲ୍ ଜାଗା ଯେଉଁଠି ଆପଣ ହର୍ଟ ହୁଅନ୍ତି ବାରମ୍ବାର, ସେଇଟା ଆପଣଙ୍କ ପାଇଁ ଠିକ୍ ହେବ କି ଭୁଲ ହେବ, ଏଠି ସେଇଟା ଆପଣ ଭାବନ୍ତୁ। କାରଣ ମୋତେ ତ ଏଇଠି ଦିଶୁଛି ଇଏ ଲୋକ ଆସିବେ, ଫେରିବେ, କିନ୍ତୁ ଆପଣଙ୍କୁ ଯଦି ମୋତେ ପଚାରିବେ, ଆପଣଙ୍କୁ ଏଇଠି ଅପେକ୍ଷା କରିବା କଥା ନୁହଁ, ଆପଣଙ୍କୁ ଆଗକୁ ବଢ଼ିଯିବା କଥା। କାରଣ ଇଏ ଲୋକ ଆପଣଙ୍କୁ ଷ୍ଟାବିଲିଟି ଦେବେନି, ଆପଣଙ୍କୁ କିଛି ସଂସ୍ପର୍ଶରେ ସବୁ କିଛି କହିବେନି, ଆପଣଙ୍କୁ ଦୁଃଖ ତ ଦେବେ, କିନ୍ତୁ ବାରମ୍ବାର ଯିବେ ଆସିବେ, ଆପଣଙ୍କୁ ବାରମ୍ବାର ଏମିତି ହର୍ଟ କରୁଥିବେ। ତ ବେଟର୍ ହେବ ମୋ ହିସାବରେ ଆପଣ ଆଗକୁ ବଢ଼ିଯାଆନ୍ତୁ। କିନ୍ତୁ ଡେଫିନେଟଲି ଆପଣ ବହୁତ ଉପଯୁକ୍ତ ସ୍ଥାନରେ ଅଛନ୍ତି ଆପଣଙ୍କ ପାଇଁ ଡିସାଇଡ଼୍ କରିବା ପାଇଁ କି ଆପଣଙ୍କୁ କ'ଣ ଦରକାର ଲାଇଫ୍ରେ। ଆମେ ଦେଖିଦେବା ଗୋଟେ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ୟୁନିଭର୍ସ ଆସୁଛି। ପିସଫୁଲ୍ ରେଜଲ୍ୟୁସନ୍। ମୁଁ କହିଲି ନା, ଇଏ ଫେରିବେ ଆପଣଙ୍କ ସାଙ୍ଗରେ, ପୁଣି ଭଲରେ କଥାବାର୍ତ୍ତା କରିବେ, ସବୁ ଠିକ୍ ଚାଲିବ, କିନ୍ତୁ ପୁଣି ଆଉଥରେ ଇଏ ପଳେଇବେ। ତେଣୁ ରେଜଲ୍ୟୁସନ୍ ହେବ, ପିସଫୁଲ୍ ରେଜଲ୍ୟୁସନ୍ ହେବ, କିନ୍ତୁ ଇଏ ଫେରିଯିବେ ପୁଣି ଯେଉଁଠୁ ଆସିଥିଲେ, ପୁଣି ସେମିତି ଫେରିଯିବେ। ଆଉ ଇଏ ବାରମ୍ବାର ଏ କାମ ଗୁଡ଼ା କରିବେ। ତ ମୋ ହିସାବରେ ଆପଣଙ୍କୁ ଆଗକୁ ବଢ଼ିଯିବା କଥା, ଆପଣଙ୍କୁ ମୁଭ୍ ଅନ୍ କରିଯିବା କଥା, ବାକି ଆପଣଙ୍କର ଇଚ୍ଛା, ରାଇଟ୍? ଏଇଟା ଥିଲା ପାଇଲ୍ ୱାନ୍ର। ତ ଆମେ ଦେଖିଦେବା ଏବେ ପାଇଲ୍ ଟୁ। ଯେଉଁମାନେ ଗ୍ରୀନ୍ ବଟରଫ୍ଲାଇ ଚୁଜ୍ କରିଛନ୍ତି, ଏଇଟା ପାଇଲ୍ ଟୁ। ଆମେ ଦେଖିଦେବା ତାଙ୍କ ପାଇଁ କ'ଣ ଆସିଛି। ଏଇଟା ପରେ ଆମେ ଦେଖିବା ପାଇଲ୍ ଟୁ ପାଇଁ କ'ଣ ଆସିଛି। ଫର୍ଷ୍ଟ ହେଉଛି ଫାଇଭ୍ ଅଫ୍ ସୋର୍ଡସ୍, ସେକେଣ୍ଡ ହେଉଛି ଡେଥ୍ କାର୍ଡ଼, ଥର୍ଡ଼ ହେଉଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଆଉ ଫୋର୍ଥ କାର୍ଡ଼ ହେଉଛି କିଙ୍ଗ ଅଫ୍ ସୋର୍ଡସ୍। ଆଶା କରୁଛି ଦିଶୁଥିବ ଆପଣଙ୍କୁ। ଏଇଟା ମୁଁ ଏଇଠି ରଖୁଛି। ଓକେ, ସୋ ଯେଉଁ ଇଏ ପାଇଲ୍ ବି, ଯେଉଁମାନେ ବଟରଫ୍ଲାଇ ଚୁଜ୍ କରିଛନ୍ତି, ମୋତେ ଲାଗୁଛି ଅନ୍ୟମାନେ ଆପଣଙ୍କ କନେକ୍ସନକୁ ଟୋଟାଲି ଖରାପ କରୁଛନ୍ତି। ମାନେ ଅନ୍ୟମାନଙ୍କ ପାଇଁ ଏ କନେକ୍ସନ୍ ଖରାପ ହେଇଛି, ଅନ୍ୟମାନଙ୍କ ପାଇଁ ଆପଣ ଅଲଗା ହେଇଛନ୍ତି। ଟୋଟାଲ ମୋତେ ଦେଖାଯାଉଛି ଆପଣଙ୍କର କଥାବାର୍ତ୍ତା ତ ନାହିଁ, କିନ୍ତୁ ଏ କନେକ୍ସନ୍ଟା ଏଣ୍ଡ ହେଇଯାଇଛି, ମାନେ ଆଉ କିଛି ନାହିଁ ୟା ଦେହରେ ସଂଯୋଇ ରଖିବା ପାଇଁ କି ଆଗକୁ ବଢ଼ିବା ପାଇଁ। ମୋତେ ଲାଗୁଛି ଏମିତି କିଛି ବି ନାହିଁ। କଥାବାର୍ତ୍ତା ବନ୍ଦ ଥିବ, ସମ୍ପର୍କ ବିଚ୍ଛେଦ ଥିବ, ଇଏ ଟୋଟାଲି କୌଣସି ପ୍ରକାରର କଣ୍ଟାକ୍ଟରେ ଆପଣ ନଥିବେ। ମେ ବି ଇଏ ଆଗକୁ ବଢ଼ିଯାଇଥିବେ ୟାଙ୍କ ଲାଇଫ୍ରେ, ଏମିତି ପ୍ରକାରର କିଛି ଗୋଟେ ସିଚୁଏସନ୍ ଇଏ କରିଥିବେ ୟାଙ୍କ ଲାଇଫ୍ରେ। ତ ମୋତେ ଲାଗୁଛି କି ଇଏ ଅପେକ୍ଷା କରିଛନ୍ତି ନିର୍ଦ୍ଦିଷ୍ଟ ସମୟ କି ଆପଣଙ୍କ ପାଖକୁ କେମିତି ଫେରିକିନି ଆପଣଙ୍କୁ ସଠିକ୍ ସମୟରେ ସଠିକ୍ କଥା କହିବେ କି ଇଏ କ'ଣ ପାଇଁ ଯାଇଥିଲେ। କିନ୍ତୁ ଏ ସମୟରେ ଆପଣ, ମୋତେ ଦେଖାଯାଉଛି ଆଇଦର ଆପଣ ବହୁତ କ୍ରୋଧିତ, ନହେଲେ ଏ ବ୍ୟକ୍ତି ଜଣକ ବହୁତ କ୍ରୋଧିତ। ଯାହା ବି ହେଇଛି, ମେ ବି ଇଏ ପଳେଇଛନ୍ତି ଆପଣଙ୍କୁ ଛାଡ଼ିକି ଆଉ ଆପଣ ତାଙ୍କ ପଛେ ପଛେ ମେ ବି ଯାଇନାହାନ୍ତି, ସେଥିପାଇଁ ବି ଇଏ ରାଗିଥିବେ। ନହେଲେ ଆଙ୍କ ରାଗଟା ଖାଲିରେ ହିଁ ଥିବ କି ଆଙ୍କର ଯେଉଁ ସାଙ୍ଗମାନେ ଥିବେ କି ଆଙ୍କର ପ୍ୟାରେଣ୍ଟସ୍ ମାନେ ଆପଣଙ୍କ ଆଗେନଷ୍ଟରେ ଆଙ୍କୁ ଯାହା କହିଥିବେ, ତାଙ୍କୁ ଇଏ ମାନେ ସେଇ କଥାଟାକୁ ଇଏ ମୁଣ୍ଡରେ ରଖିକିନି ତାଙ୍କ ରାଗ ରଖିଥିବେ ଆପଣଙ୍କ ଉପରେ। ତ ଏମିତି କିଛି ହେଇଥିବ। ଆଇଦର ଇଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ରାଗ ରଖିଛନ୍ତି, ନହେଲେ ଆପଣ ତାଙ୍କ ପଛରେ କାହିଁକି ଗଲେନି ତାଙ୍କୁ ବୁଝେଇବା ପାଇଁ, ଏ ରାଗଟା ତା ପାଇଁ ବି ହେଇଥାଇପାରେ। ମୋତେ ଲାଗୁଛି ସମୟ ବହୁତ ବିତି ଯାଇଛି ଆପଣଙ୍କ ଭିତରେ, ଆଉ କଥାବାର୍ତ୍ତା ତ ଟୋଟାଲ ବନ୍ଦ ଅଛି। କେଉଁ ପ୍ରକାରର ଡାଇରେକ୍ଟ ଇନଡାଇରେକ୍ଟ କମ୍ୟୁନିକେସନ୍ ଆପଣଙ୍କ ଭିତରେ ନାହିଁ। ବହୁତ ପ୍ରକାରର ସମ୍ପର୍କ ଏଇଟା ଆଗକୁ ବଢ଼ିକିନି ବହୁତ ପ୍ରକାରର ଚେଞ୍ଜେସ୍ ଆସିଯାଇଛି ଆପଣଙ୍କ ଲାଇଫ୍ରେ ମୋତେ ଦିଶୁଛି। ଆଉ କନେକ୍ସନ୍ ଖରାପ ଅନ୍ୟ ଲୋକଙ୍କ ପାଇଁ ହେଇଛି, ଆପଣ ଦୁଇ ଜଣଙ୍କ ପାଇଁ ହେଇନି, ଅନ୍ୟ ଲୋକଙ୍କ ପାଇଁ ଖରାପ କନେକ୍ସନ୍ ହେଇଛି। ଏବେ ମୋତେ ଦିଶୁଛି କି ଇଏ ନିଜର ଲାଇଫ୍ରେ ଆଗକୁ ବଢ଼ିକିନି ଅଲଗା ଜାଗାରେ କିଛି ଅଛନ୍ତି, ଆପଣ ଆପଣଙ୍କ ଲାଇଫ୍ରେ କିଛି ଅଲଗା କାମ କରୁଛନ୍ତି। ମୋତେ କ୍ଷମା କରିବେ, ମୋ କୁକୁରଟି ବାରମ୍ବାର ଭୁକୁଛି। ଆପଣ ପ୍ଲିଜ୍ କ୍ଷମା କରିବେ ମୋତେ ଯଦି ଆପଣଙ୍କୁ ସାଉଣ୍ଡ ଟିକେ ସ୍ଲୋ ଆସୁଥିବ। ତ ଆମେ ଏବେ ଦେଖିଦେବା କି ଆପଣଙ୍କୁ ଆଙ୍କର ଅପେକ୍ଷା କରିବା କଥା କି ଆଗକୁ ମୁଭ୍ ଅନ୍ କରିବା କଥା, ମୋତେ ଦେଖିଦେବା। Ten of Swords, Five of Cups, Justice, Devil, bottom of the deck Knight of Cups. Okay, ମୁଁ ଯେମିତି ଆପଣଙ୍କୁ କହିଲି କି ସବୁ ଜିନିଷ ସରିଯାଇଛି ଆଉ ଇଏ ଭାବୁଛନ୍ତି ଆପଣ ତାଙ୍କୁ ଧୋକା ଦେଇଛନ୍ତି। ଆପଣ ତାଙ୍କୁ ଧୋକା ଦେଇନାହାନ୍ତି। ଆଙ୍କର ଫ୍ରେଣ୍ଡସ୍ ମାନେ ଯେମିତି ଆକୁ ବୁଝେଇଛନ୍ତି କି ସିଏ ଧୋକା ଦେଇକି ଯାଇଛି କି କ'ଣ କରିଛି, ଏମିତି ପ୍ରକାରର ସିଚୁଏସନ୍ ହେଇଛି କି ଆଙ୍କ ଆଖି ବନ୍ଦ ଅଛି ଟୋଟାଲି, ଇଏ ଆପଣଙ୍କର ସତ୍ୟତାଟାକୁ ଦେଖିପାରୁନାହାନ୍ତି। ତ ଇଏ ଭାବୁଛନ୍ତି କି ଆପଣ ତାଙ୍କୁ ଧୋକା ଦେଇ, ମାନେ ଆପଣ ତାଙ୍କୁ ଧୋକା ଦେଇକି ପଳେଇଛନ୍ତି, ରାଇଟ୍? ତ ଏବେ ଏମିତି ମୋତେ ଦିଶୁଛି ଇଏ ଆଗକୁ ଆଉ ଏଇ ସମୟରେ ମନସ୍ତାପ ଆଙ୍କର ବହୁତ ଅଛି। ଇଏ ଭାବୁଛନ୍ତି ଆପଣଙ୍କୁ ହରେଇ ଦେଇଛନ୍ତି। ଆପଣ ନା କେବେ ତାଙ୍କ ପାଖକୁ ଫେରିବେ ନା ସିଏ କେବେ ଆପଣଙ୍କ ପାଖକୁ ଫେରିବେ, ଏଇଟା ତାଙ୍କୁ ଲାଗୁଛି। କିନ୍ତୁ ମନେ ରଖନ୍ତୁ, ଏ ସମ୍ପର୍କ ଉପରେ ଆପଣଙ୍କର ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ। ବହୁତ ଶୀଘ୍ର ଆଙ୍କୁ ଜଣାପଡ଼ିବ କି ଆଙ୍କର ସାଙ୍ଗମାନେ କି ଆଙ୍କର ନିଜ ଲୋକ ହିଁ ଆପଣଙ୍କ ପ୍ରତି ଶତ୍ରୁତା କରୁଥିଲେ, ଯେଉଁଥିପାଇଁ କି ଇଏ ଆପଣଙ୍କଠୁ ଦୂରେଇ ଯାଇଥିଲେ। ଜଷ୍ଟିସ୍ର କାର୍ଡ଼ କହୁଛି ଡେଫିନେଟଲି ଇଏ ଆପଣଙ୍କ ପାଖକୁ ଆସିବେ, ଇଏ ପୁଣି ଆଉଥରେ ଆପଣଙ୍କ ପାଖରେ ଫେରିବେ ଆଉ ପୁଣି ଆପଣଙ୍କ ଆଗରେ ଯେମିତି ପୂର୍ବରୁ ଆପଣ ଦୁଇ ଜଣଙ୍କ ରିଲେସନସିପ୍ ଥିଲା, ବହୁତ ଅନ୍ତରଙ୍ଗ ସମୟ ବୋଧେ ବ୍ୟତୀତ କରିଥିବେ ଆପଣ ଦୁଇ ଜଣ ମାନେ, ପୁଣି ଆଉଥରେ ସେ ସମୟ ବ୍ୟତୀତ କରିବେ, ପୁଣି ସେ ଭଲ ପାଇବା ଫେରି ଆସିବ ଆପଣଙ୍କ ଲାଇଫ୍ରେ, ପୁଣି ସେ ଜୀବନଟା ପୁଣି ହସ ଖୁସିରେ ପୁଣି ଗଢ଼ିବ। କିଛି ମୁହୂର୍ତ୍ତ ଆପଣ ଭଲ ବିତେଇବେ ଆପଣଙ୍କର ପାର୍ଟନରଙ୍କ ସହିତ, ମୋତେ ଏଇଟା ଦିଶୁଛି। ଯଦି ଆପଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ଏ ରିଲେସନସିପ୍ ପାଇଁ ଆପଣ ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କ ପାଖକୁ ଆପଣଙ୍କ ହଜବେଣ୍ଡ କି ୱାଇଫ୍ ଫେରିବେ ଆଉ ଡେଫିନେଟଲି ଏଇ ସମ୍ପର୍କରେ ୟୁନିୟନ୍ ଅଛି। Bottom of the deck Knight of Cups ଅଛି। ତ ଇଏ ଯେବେ ବି ଫେରିବେ, ପୁଣି ଆଉଥରେ ଗୋଟେ ସାଇକେଲ ଆରମ୍ଭ ହେବ। ଆପଣଙ୍କୁ ଗୋଟେ ଭଲ ପାଇବା ଇଏ ଡେଫିନେଟଲି ଅଫର୍ କରିବେ। ଆଉ ଆପଣଙ୍କୁ କୁହାଯାଉଛି କି ଏ ସମ୍ପର୍କରେ ଆପଣ ଅପେକ୍ଷା କରନ୍ତୁ। ଆପଣ ଅପେକ୍ଷା କଲେ ଡେଫିନେଟଲି ଇଏ ଫେରିବେ ଇଏ ବ୍ୟକ୍ତି। ଆପଣ ମୁଭ୍ ଅନ୍ କରନ୍ତୁନି, ଅପେକ୍ଷା କରନ୍ତୁ। ତ ଆମେ ଦେଖିଦେବା ଆପଣଙ୍କର କାର୍ଡ଼ କ'ଣ କହୁଛି। ଗାଇଡେନ୍ସ କାର୍ଡ଼ କହୁଛି ଫର୍ଗିଭନେସ୍। ୟେସ୍, ଦେଖିଲେ, ଆପଣଙ୍କୁ କୁହାଯାଉଛି କି ଯାହା ବି ପୂର୍ବ ସମୟରେ ଯାହା ହେଇଯାଇଛି ତାଙ୍କୁ କ୍ଷମା କରିଦେବେ। କ୍ଷମା କରିକି ପୁଣି ଆଉଥରେ ଆପଣେଇ ନେବେ।
ପୁଣି ଆଉ ଥରେ ଆପଣଙ୍କ ସମ୍ପର୍କକୁ ଭଲ ଭାବରେ ନିବିଡ଼ତା ସହିତ ଗଢ଼ି ଉଠନ୍ତୁ, ପ୍ରେମ ବିଶ୍ୱାସ ସହିତ ଗଢ଼ି ଉଠନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଆପଣଙ୍କର ସମୟ ସୁଖମୟ ହେବ ଆଉ ଆପଣଙ୍କ ପାଖକୁ ଇଏ ଫେରିବେ। ତ ମୋ ହିସାବରେ ପାଇଲ୍ ବି ଲୋକମାନଙ୍କୁ ୱେଟ୍ କରିବା କଥା, ଇଏ ନିଶ୍ଚିନ୍ତ ଆସିବେ, ରାଇଟ୍? ତ ଏଇ ଥିଲା ମୋର ଗୋଟେ ଛୋଟ ରିଡ଼ିଂ। କେମିତି ଲାଗିଲା ଆପଣ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ପର୍ସନାଲ୍ ରିଡ଼ିଂ ପାଇଁ ଉପରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ। ପ୍ଲିଜ୍ କଲ୍ କରନ୍ତୁନି, ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯେଉଁ ରିଡ଼ିଂସ୍ ପର୍ସନାଲ୍ ରିଡ଼ିଂ, ସେଗୁଡ଼ାକ ପେଡ୍ ରିଡ଼ିଂସ୍, ଆପଣ ପେ କରିକି ସେ ରିଡ଼ିଂସ୍ ଗୁଡ଼ାକ ନେବେ। Thank you. ମୁଁ ଏଇଠି ରହିଲି, ପୁଣି ଆଉ ଥରେ ଦେଖାହେବ। ନମସ୍କାର।